ତା ପାଇଁ ତତେ କାହିଁ ବାଧିବ?
ବାଧିବନି, ତାଙ୍କର ମୁଁ ଲୁଣ ଖାଉଛି। ତାପରେ ବଡ ଘର ବଡ ଗୁମର କଥା। ତମେ ଯୋଉ ମତେ କହୁଛ ଗର୍ଭବତୀ କଥା, ମୁଁ କଣ ଶୂନ୍ୟ ଶୂନ୍ୟ ଗର୍ଭବତୀ
ମୁଁ କରିବି ନା।
ଆଉ ସମୟ ଅଛି ବା, ଆଉ ସମୟ ଅଛି।
ସାରେ ଜୁହାରେ।
ତମ ଦୁଆରେ ନେଡି ଗୋଡ଼ କଉଡ଼ିକି ବୋହିଗଲାଣି, କହିଲେଣି ଆଉ ସମୟ ଅଛି।
ଆଚ୍ଛା ସାର୍, ତତେ କିଏ କହିଲା ଏଇ ବଳରେ ଆସିବା ପାଇଁ? ଆଜି ଗୋଟେ ଫାଙ୍କା ପାଇଥିଲି, ଗୋଟେ କ'ଣ କରିଥାନ୍ତି, ତୁ ଚାଲି ଆସିକି ଗୋଟେ ଫାଳ କରିଦେବୁ।
ଆଜ୍ଞା ନମସ୍କାର।
ନମସ୍କାର। ଚିତା କାଟୁଛୁ, ତତେ ଅବହେଳାରେ ଆସିବା ପାଇଁ କହିଲା କି?
ହଇଓ ବାଳକୃଷ୍ଣ ବରାଳ, ତମର ପାଖରେ ସ୍ପିଡ କମ୍ ମାଇଲେଜ ପ୍ରବଳ।
ହଁ।
କିଏ ତମେ ଜାଣିପାରୁନ କି? ଆକ୍ଚୁଆଲି ମୋ ପାଖର ତମେ ଯୋଉ ପଲିସଟା କରିଥିଲ, କିରେ ତାର ବା ବର୍ଷେ ପୁରୁଣା ହେଇଗଲାଣି, ତମେ ଯଦି କିସ୍ତି ଟଙ୍କା ଦବନି ହେ?
ଆଉ ତ ବର୍ଷ ପାସ୍ କରିଗଲା।
ହଁ ଲୋ।
ତୁ କ'ଣ କିଛି ମନରେ ପକେଇ ଦବୁ ନା ହଉନ?
ତମେ ମୋ ଧ୍ୟାନ ମନେ ରଖ।
ମନେ ରଖୁଛ ଟା?
ଯୋଉଟା କରିଥିଲୁ କ'ଣ ବେ ତା ନା?
ଆଜ୍ଞା ସେଟା ଠିକ ମନେ ରଖିଛ।
ଜୀବନାନନ୍ଦ ଯୋଜନା।
ଠିକ ମନେ ରଖିଥିଲା, ତତେ ଚିତା କାଟୁ।
ଆଜ୍ଞା ନମସ୍କାର।
ଫେର ସେ ନମସ୍କାର, ତତେ କେତେ ଥର କହିଛି ମୁଦ୍ରା ମତେ ଦେଖେଇବୁ।
ମୋ କଥା ଶୁଣନ୍ତୁ, କାହିଁକି ମୋ ଉପରେ ବିରକ୍ତ ହଉଛନ୍ତି ଆଜ୍ଞା? ମୁଁ ହେଲି ବୀମା କମ୍ପାନୀ ଲୋକ ନା।
ତୁ ଯୋଉଟା କରିଥିଲୁ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ନାଁରେ ହେଇଥିଲା।
ହଁ।
ଅଛି।
ଦେଖିନି, ସେ ମୋ ସ୍ତ୍ରୀ ଭଳିଆ ତ ଦେଖାଯାଉଛି।
ଆଜ୍ଞା।
ଦେଖିବୁ।
ଦେଖିବାର କଣ ଅଛି? ନାଇଁ, ଦେଖିବାର ୟା ଭିତରେ କଣ ଅଛି କିରେ? ମୋ ଆଖି ସାମ୍ନାରେ କୋର୍ଟ ପେପରରେ ଆଫିଡେଭିଟ ହେଇଛି, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ବାସ୍।
ଖାଲି କୋର୍ଟ ପେପରରେ ହେଲେ ମୁଁ କ'ଣ ବଞ୍ଚିଯିବି? ସେ ପେପରକୁ ନେଇକି ଚାଟିବି।
କଣ? ମାନେ?
ସେ ଯେ ମୋ ସ୍ତ୍ରୀ, ମତେ ବାହା ହେଇଛି, ଦେଖ ତା ଦେହର କୌଣସି ଅଙ୍ଗରୁ ଗୋଟେ ବିବାହିତା ନାରୀର ଲକ୍ଷଣ ପ୍ରକାଶ ପାଉଛି ନା? ହାତ ଫାତ ପାଉଲ ମୁଁ ଟେକିକି ଦେଖୁ।
ଆଉ କଣ ନାଙ୍ଗୁଡ଼ ବାହାରିଥାନ୍ତା ନା କଣ?
କଣ ହେଇଛି କଣ ମୁଁ ଜାଣିଛି ଜାଣି।
କି ଅଦ୍ଭୁତ କଥା କିଲୋ, ସିଏ ତ ତମ ଆଖି ଆଗରେ ଏଇନା କହିଲେ କଣ ଆମର କୋର୍ଟ କାଗଜରେ ଆପୁ ଆପୁ ହେଇଛି।
ଆଫିଡେଭିଟ ହେଇଛି ଆପୁ ଆପୁ ନା କଣ?
ସେଇଆକୁ ହେଇଛି, ତାପରେ ସେ ଦେଖିବେ ପରକାଶ ପାଉନି, ଇଏ କଣ ମୁଁ ଜାଣିପାରୁନି।
ତୁ ତ କହୁଛୁ ମୋ ସ୍ତ୍ରୀ।
ହଁ, ହଜାର ବାର କହିବି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିବୁନି କାହିଁକି?
ନା, କିଏ କହିଲା ପିନ୍ଧିବନି? ଆରେ ହିନ୍ଦୁ ଘର ନାରୀ ତମେ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆକ୍ଚୁଆଲି ବାଧ୍ୟ।
ଶଙ୍ଖା ସିନ୍ଦୁର ପିନ୍ଧିବ, ଗର୍ଭବତୀ ହବ।
କିଏ କହିଲା ହବନି? ହବ ମାନେ ଜୋହର ଜବରଦସ୍ତି, ମାନେ 100 ଥର ସିଏ ଏବେ ଗର୍ଭବତୀ ହେଇଯିବ।
100 ଥର କିଲୋ, ମୁଁ ମଣିଷ ନା କେଞ୍ଚିଣ୍ଡି?
ଓହୋ, ତ ସେ ପକ୍ଷୀ ଆକ୍ଚୁଆଲି ଥରୁଟେ ହେଇପାରିବ ନା?
ଅଧୁଟେ ବି କେମିତି ହେବି?
କଣ କଣ ହେଇଛି କହିଲ?
ଆଜ୍ଞା? ଶୁଣୁନାହାନ୍ତି, ଇଏ ସେଦିନ ସେ ଯୋଜନାଟା କରିଦେଇ ବଇଛନ୍ତି। କୋଉ ଯୋଜନା?
ଆପଣଙ୍କର ଜୀବନାନନ୍ଦ।
ଜୀବନାନନ୍ଦ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯୋଉ ଆର ଯୋଜନାଟା, ଗର୍ଭରୋପଣ ଯୋଜନା, ହେଟା ସେ କରିଛନ୍ତି।
ଗର୍ଭରୋପଣ। ରାଇଟ୍, ଟଗର ତ ମୁଁ ମାନିଲି, ପ୍ରକୃତରେ କୁହନ୍ତି ଲେଡିଜ ଫାଷ୍ଟ, ଆଉ ପୁରା ପରଫେକ୍ଟ କଥା କହୁଛ। ଆଚ୍ଛା, ତମେ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ କିଛି ଗୋଟେ ଯୋଜନା କରିଛ କି? ଯେହେତୁ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ତମେ ଆକ୍ଚୁଆଲି ଯୋଜନା କରିନ, ସିଏ ଏବେ ଗର୍ଭବତୀ ହେବେ କଣ ପାଇଁ?
ଏଇ ପୁଣି ଗୋଟେ କିଳା ଫିଟ୍ କରିଛି।
ଭାବନା ମୋର ପଡ଼ିକି ଆଜି ଗର୍ଭବତୀ ହେବି, କାଲି 10 20 ଛୁଆ ଜନ୍ମ କରି କ୍ରିକେଟ ଦଳ ଭଳିଆ ଛୁଆର ମା ହେଇଯିବି। କିନ୍ତୁ ଏବେ ଯଦି କିଛି ବ୍ୟବସ୍ଥା ନ କରିବି, ସେମାନେ ସେମାନଙ୍କ ଭବିଷ୍ୟତ କେମିତି ଗଢିବେ? ଆଉ ଏବେ ମୁଁ ଭୁଲ କରି ଭବିଷ୍ୟତରେ ମୋ ଛୁଆ ପିଲା ପସ୍ତାଇବେ ନା କଣ?
ନିଶ୍ଚୟ।
ଇଏ କିସ ଲୋ, ଇଏ ବୁଢାଟା ଏମିତି କିସ ହଉଛି? ନା, ଏଠି ରହିବିନି, ଇଏ ବୁଢାକୁ କୁଣ୍ଡା ବେମାରୀ ଢାଲାଣି, ମୁଁ ଏଠି ପଳେଇବି।
ଟଗର, ମୋ ଉପରେ କଣ ତୋର ଭରସା ନାହିଁ ନା?
ଓହୋ, ତମେ ବୁଝୁନ ବାଳ, ତମ ଉପରେ ଭରସା ବିଶ୍ୱାସ ନାହିଁ କଣ, ଦି ତିନି ପାଛିଆ ଅଛି, କିନ୍ତୁ ମୁଁ କଣ ଚାହୁଁଛି ସେଇଟା ବୁଝୁନ। ଆମର କଣ କଳି କଜିଆ ନାଗନ୍ତାନି।
ତୁ କଣ ଚାହୁଁଛୁ?
ଆଉ ଥର କହିବି ମୁଁ କଣ ଆମର ଏଇନା ରୋଜଗାର ପାତି ହଉଛି, ଆମେ କିଛି କରିବା ନା, ଦି ଚାରିଟା ମାନେ 20 25ଟା ଖଣ୍ଡେ, 20 25ଟା ଖଣ୍ଡେ ପଲିସି କରିଦେଇ ବସି ପଡିବା। ଭବିଷ୍ୟତରେ ଆମେ ଆମ ଛୁଆ ପିଲା କତେ ଖୁସିରେ ରହିବା କହିଲ।
ରାଇଟ୍, ପୁରା ପରଫେକ୍ଟ, ମାନେ ଟଗର ତ ମାନେ ପୁରା ରାଇଟ୍ କଥା କହୁଛ।
ରାଇଟ୍ ବା, ତତେ ଯୋଉଟା ପୋଷେଇବ ସେଇଟା ରାଇଟ୍।
ଏ ଆଜ୍ଞା, ମୋ କଥା ଶୁଣନ୍ତୁ, ମୋ କାମ ଟିକେ ଆଗେ ସାର, ମୁଁ ଆଜ୍ଞା, ଆପଣଙ୍କର ସେଟା ବା ଗର୍ଭରୋପଣ ଯୋଜନା।
କଣ ସେ ଯୋଜନା? ଶଳା, ମାନିବାକୁ ପଡ଼ିବ ତମ ଯୋଜନାକୁ।
ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ମୋର ବା ବୀମା ସବୁ ସେଇଆ ମଉସା ବାଳ।
ଫେର କହିଲୁ ବାଳ। ଏଇ, କଣ ଭାବୁଛୁ କି?
ପାଠ ପଶିଗଲା। ଆଜ୍ଞା।
ମତେ ଯାଇତେ ଲୋକ ଭାବୁଛୁ କି?
ଆଜ୍ଞା।
ନନସେନ୍ସ ଭାଇ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ମୁଁ ପଲିସ କରିବିନି, ଚାଲ। ଚାଲ, ଚାଲ,
ହେଲା, ରହିଯାଅ, ରହିଯାଅ, ରୁହ। ସେ ଯୋଉ ବାଳ କହିଲେ ତମ ଦେହରେ ନିଆଁ ଲାଗିଗଲା।
ଦେଖୁଛୁ?
ମୋ ଦେହରେ ବି ନିଆଁ ଲାଗିଗଲାଣି। ମୁଁ ତାଙ୍କ କଥା ବୁଝୁଛି, ତମ ବୁଝି ହବ। ହଇଓ ବାବୁ।
ଆଜ୍ଞା।
ଆପଣ କେତେ ଥର ଆମ ଘରକୁ ଯାଆସ କଲେଣି?
ଏକ, ଦୁଇ, ଚାରି ଥର ତ ହେଇଗଲା ଆଉ।
କଣ ପାଇଁ ଆଉଛନ୍ତି? କଣ ପାଇଁ ଆଉଛନ୍ତି?
ଏଇ ଯୋଉ
ବାବଦରେ ଯାଆସ କରୁଛନ୍ତି ନା କଣ ପାଇଁ? କଣ ପାଇଁ ତାକୁ ବାର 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 ବାଳ ବୋଲି କହୁଛନ୍ତି? ହଁ, ତାଙ୍କ ନାଁଟା ବାଳ, ଗାଁ ଲୋକ ସାଧାରଣ ଡାକନ୍ତି ବାଳ। ତା ବୋଲି ତମେ କହିବ ବାଳ ନାଇଁ? ରୁହ ବାଳ, ତମେ ଚୁପ୍ ଠିଆ ହୁଅ। ତମର ଯାବତୀୟ ରୋଗ ଅଛି ନା, ପ୍ରେସର ଫେସର ଅଛି, ଡାଇବେଟିସ୍ ଅଛି, ତମେ ଚୁପ୍ ଠିଆ, ମୁଁ କହିଦଉଛି। ଶୁଣ, ମୋ ବାଳ କହିବା କଥା, ଆଜିଠାରୁ ମୋ ବାଳକୁ ତମେ ବାଳ ବୋଲି କହିବ ନାହିଁ। ମୋ ବାଳକୁ ବାଳ ବୋଲି କହିଲେ ମୋ ବାଳକୁ ଭାରି ବାଧୁଛି। ହେଲା ବାଳ, ବୁଝେଇଦେଲି, ଖୁସି ତ?
ତୁ ତାକୁ ବୁଝଉଛୁ ନା ତୁ ତିନି ସିଡ଼ା ବାଳ ଆଣିକି ମୋ ଉପରେ ଢାଳି ସାରିଲୁ? ତୁ 50 ଥର ବାଳ ବାଳ ହଉଛୁ, ତାକୁ କଣ ବୁଝଉଛୁ?
ଆଜ୍ଞା।
ଏଇ ବାଳ ବାଳ କଥାଟା କହି ଏ ଅନନି।
ମୋର ପଲିସି କରିବାର ନାହିଁ। କରିବି ନାହିଁ ପଲିସି, ତମେ
ଆଜ୍ଞା, ମୋ କଥା।
ଅନ ଟିକେ, ଏଇ ଛି ଛାକର ବାଳଟା ପାଇଁ ତୁ କେଡ଼େ ସୁନ୍ଦର ସୁଯୋଗଟା ହାତ ଛଡ଼ା କରିଦଉଛୁ।
ନା, ମୁଁ କରିବିନି।
ମୁଁ ତମ ଧିଅ ଛୁଉଁଛି କଣ କି? ଯିଏ କହିବେ ମୁଁ ତା ଦେହରେ ଦାନ୍ତ ବସେଇଦେବି। ରାଜି ହେଇଯାଏ ଥଟ୍ଟା।
ଆଜ୍ଞା, ମୁଁ ସେଟା ଆଜ୍ଞା ହେଲା ବା ଗର୍ଭରୋପଣ ଯୋଜନା ଆପଣଙ୍କର।
ଦେଖ, କହ ଜଲ୍ଦି କହ।
ଏ ମୁଁ କହିଦଉଛି ଶୁଣ, ଜମିରେ ବିହାନ ପଡିବା ପୂର୍ବରୁ ପ୍ରଥମ କିସ୍ତି।
ତାପରେ ତ ଆପଣଙ୍କର 10 ମାସରେ 10ଟା କିସ୍ତି ଲାଗି ଚାଲିଲା ଆଉ।
ସେଇ ପ୍ରଥମ କିସ୍ତି ଟିକେ ଅଧିକା, ତାପରେ କମ କମ।
ଆଉ ଶାଶୁରା ଟିକେ ବେଶୀ ଆଉ।
ଇଏ କେମିତି ଏତେ କଥା ଜାଣୁଛି? ବିହନ ପଡ଼ିନାହିଁ, ସେ ପଡ଼ିଆ କଥା କେମିତି ଜାଣିଲେଣି?
କଥାଟା କଣ କି, ମୁଁ ଯେତେବେଳେ ଆସିଥିଲି ସିଏ ବା ମତେ ବିବାହ ବିଷୟରେ କଥା ସବୁ ବୁଝି ନେଇଥିଲେ।
କେମିତି ବୁଝନ୍ତିନି ଆଜ୍ଞା? ଇଏ ମଝିରେ ମଝିରେ ଯେମିତି ଶୁଙ୍ଗାଙ୍କ ଭଳିଆ ହଉଛନ୍ତି। ଆଉ ମୁଁ ଏବେଠୁ ସତର୍କ ରହିବିନି? କେତେବେଳେ ସୁଯୋଗ ପାଇ ଘାଉଁକିନି ପଳା କାମୁଡ଼ି ଦେବେ।
ଆଉ?
ଦେହ ସାରା ବିଷ ଖେଳିଯିବନି?
ରାଇଟ୍, କିସ କଥା କହୁଛୁ ବେ ଛୁଆ କେନେ ପଟି ଛୁଆ ମାନିବାକୁ ପଡିବ।
ହଁ, ମତେ ତ ଓଲୁ ଭାବୁଛ ତ।
ନା ନା ନା, ତମେ ବୁଦ୍ଧିମାନ ମଉସା, ମୋ କାମ ଟିକେ ଆଗେ ସାର, ମୁଁ ଚାଲିଯାଏ ମୋ ବାଟର।
କିନ୍ତୁ ମୋର ଶେଷ କଥା।
କଣ? ମୁଁ ଠିଆ ହେଇ ଶୁଣି ଦଉନୁ।
ତମେ ଯଦି ଏ ଯୋଜନାଟା ନ କରିବ, ତାହେଲେ ଶଙ୍କା ସିନ୍ଦୁର ଦୂରର କଥା, ମୋ ଘର ତମକୁ ମୁଁ ପୁରେଇ ଦେବି ନାହିଁ।
କାହିଁକି ପୁରେଇ ଦବୁ ନାହିଁ ଲୋ? କାହିଁକି ପଇସା ପତ୍ର ଖର୍ଚ୍ଚ କରୁଛୁ? ବାବୁଙ୍କ ସହ କଥା ହେଇଛି, ସାଙ୍ଗ ରହିଲେ ପୁରେଇ ଦବୁ ନାହିଁ କଣ? ମୁଁ ପଶିବି ପା।
ପଶିବ?
ହଁ।
ଏମିତି କାହିଁ ହଉଥିଲ ବିଛୁଆତି ମାରିଲା ଭଳିଆ?
କଣ? ମୁଁ ସେୟା ଦେଖୁଛି।
ହେଁ, ତମ ଶୁଙ୍ଗା ଦୋଷ ଅଛି ବୋଲି ବାବୁ ଜାଣିଛ ନା? ନା ମୁଁ କହିବି? ଲୋକ ବାକ ଆଗରେ ମୋ ପାଟି ଖୋଲନି କହିଦଉଛି।
ଆଉ?
ବୁଝିଲ ନା? ଶୁଙ୍ଗାଙ୍କ ଭଳିଆ ହଉଛନ୍ତି, ମୁଁ ତମକୁ ବିଶ୍ୱାସ କେମିତି କରିବି?
କେମିତି ବିଶ୍ୱାସ କରିକି ଭରସା କରି ରହିବ କହିଲ? କାମ କରିକି ଆସି ଥକାରେ ଶୋଇ ପଡିଥିବ, ସେ ଥକା ଭିତରେ ଟ୍ରକ ଚଢିଗଲେ ଜାଣିପାରିବନି। ଆଉ ଯଦି ସେଇ ଥକାରେ ଶୋଇ ପଡ଼ିଲା ଭିତରେ କରମଣ୍ଡଳ ଏକ୍ସପ୍ରେସ
ଅବସ୍ଥା ତାକୁ ମୁଁ ଯେତେବେଳେ ବାଟକୁ ଆସୁଛି, ତୁ ଆସିକି ଫାଳ ପୁରେଇ ଦଉଛୁ। ହାଁ, ତୁ ମୋ ସ୍ତ୍ରୀ ବାବଦରେ ଏତେ କଥା କେମିତି ଜାଣୁଛୁ?
ଘଟଣା ଆକ୍ଚୁଆଲି କଣ କି, ଯେତେ ସମୟ ହେଲା ଆସିଲେଣି, ଆମେ ଦି ଜଣ ଭିତିରିଆ ପରସ୍ପର ଭିତିରିଆ କଥା କିଛି ଆଲୋଚନା କରିବୁ ନା।
ସେ ବେକାରିଆ କଥା କାହିଁକି ଆଲୋଚନା କରୁଛ? ଏଇ, ତମେ ମତେ ସିଧା କହିଲ, ଏ ଯୋଜନାଟା ତମେ କରିବ କି ନାହିଁ?
ତୁ ସିଧା କହିବୁ, ପିନ୍ଧିବୁ ନା?
ମୁଁ ସିଧା କହୁଛି, ତମେ ସିଧା କଲେ ମୁଁ ତ ସିଧା ପିନ୍ଧିଲି ଆଉ।
ମୁଁ ପିନ୍ଧେଇବି ତାପରେ।
ଦେଖ, ତମର ସିଧା କାମ କର, ମୋର କିଛି ନାହିଁ କହିବାର। ମୋ କାମ ଟିକେ ଆଗ ସାର। ଏ ଯୋଜନାର ପ୍ରଥମ କିସ୍ତିଟା 25,000, ତାପରେ ଆପଣଙ୍କର ପାଞ୍ଚଟା କିସ୍ତି 20,000, ଶେଷ ଚାରିଟା କିସ୍ତି ଆପଣଙ୍କର 30,000। ଆକ୍ଚୁଆଲି ବିଶ୍ୱାସ କରିବେନି, ଡେଲିଭର 6 ମାସ ପରେ 3 ଲକ୍ଷ ଯେତେବେଳେ ପାଇଯିବେ, ଆପଣଙ୍କର 55,000 ଏଇଠି ପ୍ରଫିଟ୍।
କାକା ଦେଖା।
ଆଣିବି।
କାକା ଦେଖା।
55,000 କାନ ଫୁଲ କିଣିଦେବି।
ହଁ, ହାତ କାମ ପିନ୍ଧାଇ।